ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଧର୍ମଶାଳା ଓ ବଡ଼ଚଣା ବ୍ଲକରେ ଡାଇରିଆ ବ୍ୟାପି ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇଥିବାର ଜଣାଯାଇଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 52 ଜଣ ଓ ବଡ଼ଚଣାଠାରେ 150 ଜଣ ପାଖାପାଖି ରୋଗୀ ଥିବାର ଜଣାଯାଇଛି, ଯାହାଫଳରେ ଏହି ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ଆଜି ଧର୍ମଶାଳା ଓ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତଥା ଯାଜପୁରର MP doctor Rabindra Narayan Behera, Dharamshala ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ନାୟକ, ବିଜେପିର ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ପରିଦର୍ଶନ କରି ରୋଗୀମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଅନ୍ୟପକ୍ଷରେ ଦେଖିବେ ଯେ ଜାରକା ଓ ଓଭରବ୍ରିଜ୍ ପାଖରେ କିପରି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, କିନ୍ତୁ କର୍ତ୍ତୃପକ୍ଷଙ୍କର ନଜର ଆସୁନାହିଁ। ଏହି ଭିଜୁଆଲକୁ ଆମର ଜଣେ ପୂର୍ବତନ ସାମ୍ବାଦିକ ତଥା ଯୁବ ସମାଜସେବୀ ସନ୍ତୋଷ ଓଝା ପଠାଇଛନ୍ତି। କିନ୍ତୁ ବାସ୍ତବରେ ଏଭଳି କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଦେଖିଲେ ଜଣାଯାଏ ଯେ ଧର୍ମଶାଳା ଏବଂ ବଡ଼ଚଣା ଅଞ୍ଚଳରେ କିଭଳି ଭାବରେ ସ୍ୱାସ୍ଥ୍ୟସେବା କରାଯାଉଛି କିମ୍ବା ପ୍ରଶାସନ ଏହାର ନିଘା ନେଉଛନ୍ତି। ଏଣୁ ଏହି ଅଞ୍ଚଳର ଉଠା ଦୋକାନୀମାନେ ଗୁପଚୁପ, ଚାଟ୍, ତେଲଭାଜି ବିକ୍ରି କରୁଥିବାର ମଧ୍ୟ ଦେଖାଯାଇଛି। ସାଧାରଣ ଜନତା ମନ ଖୁସିରେ ମଧ୍ୟ ଏହାକୁ ଖାଉଥିବାର ମଧ୍ୟ ଦେଖାଯାଉଛି। ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ସହ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। ମାନ୍ୟବର ମନ୍ତ୍ରୀ, ଯିଏକି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ବିଭିନ୍ନ ଡାକ୍ତରଖାନା ବା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସଚେତନତା କରାଉଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏଭଳି ଖାମଖିଆଲି କାହିଁକି କରୁଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ଏବଂ ପରିଷ୍କାର ପରିଚ୍ଛନ୍ନ କରିବା ସହ ବ୍ଲିଚିଂ ପକାଇବା ତଥା ସଫାସୁତୁରା ରଖିବା ପାଇଁ ସାଧାରଣରେ ଦାବି କରାଯାଉଛି।
ଆପଣଙ୍କୁ କିଏ ଡାଇରିଆ ହେଇଛି?
ମୋ ଝିଅ।
ଡାଇରିଆ ହେଇଛି?
ହଁ, ଧର୍ମଶାଳା ମେଡ଼ିକାଲରେ ଅଛି। ମୁଁ ଯିବି ଏଇନା ମେଡ଼ିକାଲ ପା।
ଧର୍ମଶାଳା ମେଡ଼ିକାଲ ଯିବେ?
ହଁ।